ଶେଷ ହେଲା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ପୂର୍ଣ୍ଣମୀ ଅବସରରେ ଭକ୍ତଙ୍କ ଗହଣରେ ବିଦାୟ ନେଇଛନ୍ତି ପ୍ରଭୁ ଗଜାନନ। ଅପେକ୍ଷା ଆର ବରଷକୁ ପୁଣି ଜଟଣୀର ଶୋଭାବର୍ଦ୍ଧନ କରିବେ ବିଘ୍ନ ବିନାୟକ। ପବିତ୍ର ଗଣେଶ ପୂଜା ଉତ୍ସବ ଜଟଣୀ ସହରର ଅନ୍ୟତମ ସାଂସ୍କୃତିକ ଓ ଭାଇଚାରାର ଉତ୍ସବ। ପୂଜା ପାଖେଇ ଆସିଲେ ଚଳଚଞ୍ଚଳ ହୋଇଉଠେ ସମଗ୍ର ସହର। ଚତୁର୍ଥୀଠାରୁ ଆରମ୍ଭ ହୋଇ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଟଣୀ ସହରରେ ଜନଗହଳି ଦେଖାଯାଏ। ଆଉ ପୂର୍ଣ୍ଣମୀ ଦିନ ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ଠାକୁରମାନେ ବିସର୍ଜନ ହୁଅନ୍ତି। ବିନାୟକଙ୍କ ପୂଜା ଅବସରରେ ବିଭିନ୍ନ ମଣ୍ଡପରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଭୋଗ ଲାଗି ହୁଏ। ଏହି ପୂଜା ଉତ୍ସବ ଦୀର୍ଘ ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ବେଳେ ଜଟଣୀ ଗଣେଶ ପୂଜାର ଅନ୍ୟତମ ବିଶେଷତ୍ୱ ହେଲା ଏଠାରେ ଗଣେଶଙ୍କ ସହ ମା ଲକ୍ଷ୍ମୀ ଓ ମା ସରସ୍ୱତୀ ଏକତ୍ର ପୂଜା ପାଆନ୍ତି। ତେବେ ପ୍ରଭୁ ଗଜାନନଙ୍କ ଭସାଣି ଉତ୍ସବରେ ବର୍ଷାକୁ ଖାତିର ନକରି ଚଳିତ ଥର ଯୋଗ ଦେଇଥିଲେ ହଜାର ହଜାର ଭକ୍ତ।
ଆଡ଼ମ୍ବରର ସହିତ ବାବା ଗଜାନନଙ୍କର ବିସର୍ଜନ ଯାତ୍ରା ପାଳନ କରାଯାଉଛି। ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ବାବାଙ୍କ ଦର୍ଶନ କରିବା ଏବଂ ପ୍ରସେସନ ଦେଖିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଜଟଣୀ ସହରବାସୀଙ୍କ ତ ଯେଉଁ ଭାଇଚାରାର ସମ୍ପର୍କ ତାହା ଆଜି ପ୍ରମାଣିତ କରୁଛି। ଦେଖିବେ ଏମୁଣ୍ଡ ସେମୁଣ୍ଡ ଯାକ ଜନଗହଳି ପୁରା ଲାଗି ରହିଛି। କିନ୍ତୁ ସବୁ ବାବା ଗଜାନନଙ୍କର ଆଶୀର୍ବାଦ, ଭସାଣି ଯାତ୍ରା ଆଜି ମାନେ ଏତେ ଆନନ୍ଦର ସହିତ ପାଳିତ ହେଉଛି ଜଟଣୀରେ। ବର୍ଷା ସତ୍ତ୍ୱେ ବି ଲୋକମାନେ ସମସ୍ତେ ଘରୁ ବାହାରି ଆସିଛନ୍ତି ବାବା ଗଜାନନଙ୍କୁ ବିସର୍ଜନ ଯାତ୍ରାକୁ ପ୍ରଣାମ ଜଣାଇ ଛାଡ଼ିବା ପାଇଁ।
ଦଳ ମତ ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତେ ରହିଲେ ସମସ୍ତେ ପାଳନ କରନ୍ତି। ଆପଣ ଦେଖୁଥିବେ ହଜାର ହଜାର ଜନସାଧାରଣ କିଭଳି ଭାବରେ ଆଜି ଏ ଭସାଣି ଉତ୍ସବକୁ ପାଳନ କରୁଛନ୍ତି, ମେଲାଣି ଦେଉଛନ୍ତି ପ୍ରଭୁଙ୍କୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଯେଉଁ ବର ଦେଇ ଯାଇଛନ୍ତି ଆମେ କିଭଳି ଭାବରେ ତାକୁ ପାଥେୟ କରି ଆଗାମୀ ଦିନରେ ଏ ଜଟଣୀ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶରେ ଭାଗିଦାରୀ ହେବୁ। ଏବଂ ଆମର ଜଟଣୀର ଯେଉଁ ପୋଲିସ ପ୍ରଶାସନ ରହିଛି ସେମାନେ ସୁନ୍ଦର ଭାବରେ ଇନ୍ସପେକ୍ଟରଙ୍କ ସହିତ ଏସ୍ପିଙ୍କ ସହିତ ସବୁ କାର୍ଯ୍ୟକର୍ତ୍ତାମାନେ ଶୃଙ୍ଖଳିତ ଭାବରେ, ଗୋଟେ ବିଶୃଙ୍ଖଳା ନାହିଁ। ଦୀର୍ଘ 11 ଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଲା, କିନ୍ତୁ ଟିକିଏ କେଉଁଠି ବିଶୃଙ୍ଖଳା ନାହିଁ, ଗଣ୍ଡଗୋଳ ନାହିଁ। ଧନ୍ୟବାଦ ଜଣାଇବି ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ସେମାନଙ୍କର ସୁନ୍ଦର ସହଯୋଗ ପାଇଁ। ଆଶା କରୁଛି ଆମ ପ୍ରଭୁ ଜଗନ୍ନାଥ, ପ୍ରଭୁ ଗଣନାଥ ତାଙ୍କର ଆଶୀର୍ବାଦ କରନ୍ତୁ। ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ଯାହା ଜଟଣୀବାସୀଙ୍କର ମୂଳ ଉତ୍ସ, ଜଟଣୀ ସହରର ମୂଳ ଉତ୍ସ, ତା ଅସ୍ଥି ମଜାଗତେ ଉଜ୍ଜୀବିତ ରହୁ।
ଆକର୍ଷଣୀୟ ମେଢ଼ ସାଙ୍ଗକୁ ଝିଲମିଲ ଲାଇଟ୍ ଗେଟ୍ ଓ ତା ସାଙ୍ଗକୁ ଘୋଡାନାଚ, ନାଗା ନାଚର ଲୋକଙ୍କର ମନ କିଣିଥିଲା। ରିମଝିମ୍ ବର୍ଷା ସାଙ୍ଗକୁ ଡିଜେ ଆଉ ସମ୍ବଲପୁରୀ ବାଜାର ମଜା ନେଇଥିଲେ ବଜାର କମିଟିର ସଦସ୍ୟ ଏବଂ ଭକ୍ତଗଣ। ପୌର ପରିଷଦ ପକ୍ଷରୁ ବିସର୍ଜନ ନିମନ୍ତେ ଅସ୍ଥାୟୀ ପୋଖରୀର ବନ୍ଦୋବସ୍ତ ହେବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଜୋନ୍ 3ର ଏସିପି ରଜତ ରାୟଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ ନିଜେ ପରିସ୍ଥିତି ଉପରେ ନଜର ରଖିବା ସହିତ କମିଶନରେଟ୍ ପୋଲିସର 9 ପ୍ଲାଟୁନ୍ ଫୋର୍ସ ସହରରେ ବିଭିନ୍ନ ସ୍ଥାନରେ ମୁତୟନ ରହିଥିଲେ।
ବହୁତ ଖୁସି ଅଛି, ଏଇଠି ବହୁତ ମଜା ଲାଗିଲା ଏଇ ବର୍ଷ ଗଣେଶ ପୂଜା ଦେଖିବାକୁ, କାରଣ ମୀନା ବଜାରୀ ପଡ଼ିଲା, ବହୁତ ଏକ୍ସାଇଟେଡ୍ ଆମେ ହେଇଛୁ, ଯୋଉକି 2 ବର୍ଷ ହେଲା ପଡ଼ିନଥିଲା, ଏଇ ବର୍ଷ ହେଲା ପଡ଼ିଛି। ବହୁତ ବହୁତ ଏକ୍ସାଇଟେଡ୍ ଅଛୁ ଗଣେଶ ପୂଜା ଦେଖିକି। ଭସାଣିରେ ପ୍ରତି ଭସାଣି ଦେଖିକି ସମସ୍ତେ ଖୁସି ହେଇଛନ୍ତି, ଖାସ କରି ଲୋକମାନେ ବହୁତ ଖୁସି ଅନୁଭୂତ କରିଛନ୍ତି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ report, freetospeak.in।